ଆପଣ ଯଦି ମୋ ପାଖରେ ରହିବେ ତାହେଲେ ବାପାଙ୍କ କଥା କିଏ ବୁଝିବ? ତାଙ୍କ ଦେହ ବି ଭଲ ନାହିଁ, ସବୁବେଳେ ତାଙ୍କ ପାଖରେ କେହି ନା କେହି ବି ରହିବା ଦରକାର। ଥାଉ ମା, ଏକୁଟିଆ ରହିଯିବି। ଗୌରବ ନାହାନ୍ତି ତ ପଛେ ଯାହା ବି ହଉ, ମତେ ସବୁଦିନ ଏକା ରହିବାର ଅଭ୍ୟାସ କରିବାକୁ ପଡ଼ିବ।
ଠିକ ଅଛି, ନହେଲେ ନିଶା ଶୋଇପଡ଼ିବ ତୋ ପାଖରେ।
ନିଶାଙ୍କ ହାତରେ କିଛି ବି ହେଇପାରିବନି ମା। ରାତି ଅଧରେ ମୋର କିଛି ବି ହେଲେ ମୁଁ ଚିତ୍କାର କରି କରି ମରିଯିବି ପଛେ, ହେଲେ ନିଶା ମତେ ସାମାନ୍ୟ ଟିକେ ବାହାରକୁ ବି ଆଣିପାରିବେନି। ଯଦି ମୋ ପାଖରେ ଶୋଇ ମତେ କିଏ ସାହାଯ୍ୟ କରିବାକୁ ଚାହୁଁଛ, ତାହେଲେ ସେ କାମ କେବଳ ପଲ୍ଲବୀ କରିପାରିବ, ତା ଛଡ଼ା ଆଉ କେହି ବି ନୁହଁ।
ପଲ୍ଲବୀ।
ରିମଝିମ ଏକଦମ ଠିକ କଥା କହୁଛି। ପଲ୍ଲବୀ ହିଁ ତା କେୟାର ଭଲ ଭାବରେ ନେଇପାରିବ। ଘରର କାମଦାମ କରି ମୋତେ ଲଜ୍ଜିତ କରିବାଠୁ ବେଶୀ ଭଲ ହବ ରିମଝିମର କେୟାର ନଉ ସିଏ। ଆଟଲିଷ୍ଟ ଏସବୁର ତ ଟିକେ ମର୍ଯ୍ୟାଦା ଅଛି।
ତୋରି ପାଇଁ ତ ମୁଁ ଏତେ ନାଟକ କରୁଛି ପଲ୍ଲବୀ। ଖାସ୍ ଆଦର୍ଶଙ୍କ ପାଖରୁ ତତେ ଅଲଗା କରିବା ପାଇଁ ଜାଣି ଶୁଣି ଏତେ ସବୁ ପାଲା କରୁଛି ମୁଁ। ନହେଲେ ଏବେ ଏବେ ରୂପସା ପାଖରୁ 15,000 ଆଣିକି ଆସିଛି ନା, ତା ପାଇଁ କାମ ନ କରି ସେତିକି ତ ଆଉ ଖାଲିରେ ଖାଲିରେ ହଜମ କରିପାରିବିନି।
ଠିକ ଅଛି, ଯାଅ।
ଆଦର୍ଶ।
ଆଜ୍ଞା ବାପା।
କାଲି ସକାଳେ ରିମଝିମକୁ ନେଇ ଡକ୍ଟରଙ୍କୁ ଦେଖେଇଦେବୁ। ଭଗବାନ କରନ୍ତୁ ଆଜି ରାତିରେ ତାର ବେଶୀ କିଛି ନ ହଉ।
ଆଜ୍ଞା।
ନିଶା, ରିମଝିମକୁ ଧର, ତାକୁ ତା ରୁମକୁ ନେଇଯିବା। ଚାଲ।
ଅପା, ତମେ ଚାଲ, ମୁଁ 5 ମିନିଟରେ ଯାଇ ପହଞ୍ଚୁଛି।
ଶୀଘ୍ର ଆସିଯିବୁ।
ପଲ୍ଲବୀ, ଏ କି ଡ୍ରେସ୍ ତୁ ପିନ୍ଧିଛୁ? ହଁ, ଘର ଲୋକ ସମସ୍ତେ ସେଇଠି ଥିଲେ, ସେମାନଙ୍କ ସାମ୍ନାରେ ତୁ ଏଇ ଗାଉନ୍ ପିନ୍ଧିକି ଯାଇଥିଲୁ? କ'ଣ ତୁ ଜାଣିପାରୁନୁ ନା କ'ଣ? ଏଇ ଗାଉନରେ ତୋ ଦେହର ଅଧା ଅଙ୍ଗ ଦେଖାଯାଉଛି। କ'ଣ ଏତିକି ସାଧାରଣ ଜ୍ଞାନ ତୋର ନାହିଁ? ଇଏ କ'ଣ ମହାପାତ୍ର ବଂଶର ବୋହୂର ମର୍ଯ୍ୟାଦା କହ?
ନାଇଁ ମାମା, ମାନେ ହଠାତ୍ ଅପାଙ୍କର ଚିତ୍କାର ଶୁଭିଲା ତ ସେଥିପାଇଁ।
ସେଇଥିପାଇଁ ଏ ଗାଉନ୍ ପିନ୍ଧିକି ସମସ୍ତଙ୍କ ସାମ୍ନାକୁ ଚାଲିଗଲୁ? ଆଁ, କେତେବେଳେ ବି ମୋ କଥା ଶୁଣିବାର ଧୈର୍ଯ୍ୟ ରହିଲାନି ତୋର।